ମଶା ଧୂଆଁରୁ ନିଆଁ ଲାଗି ଜଳିଗଲା ଗୁହାଳ। ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ, ତିନୋଟି ଗୋରୁ ଗୁରୁତର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୁଣ୍ଡୁରିମରା ଗ୍ରାମରେ। ଗ୍ରାମର ହରିପଦ ହାତୀଙ୍କ ଗୁହାଳରେ ଗୋରୁଗାଈମାନଙ୍କୁ ମଶା ଦାଉରୁ ସୁରକ୍ଷା ଦେବା ପାଇଁ ମଶାରୀ ଟଙ୍ଗାଇବା ସହିତ ଧୂଆଁ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ସେହି ଧୂଆଁରୁ ନିଆଁ ବାହାରି ମଶାରୀରେ ଲାଗି ଗୁହାଳର ଆଜବେଷ୍ଟ ଛପରେ ଲାଗି ଯାଇଥିଲା। ନିଆଁ ଜଳୁଥିବାର ଦେଖି ପରିବାର ଲୋକେ ନିଆଁ ଦାଉରୁ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସହିତ ଗାଁ ଲୋକଙ୍କୁ ଡାକି ନିଆଁ ଲିଭାଇଥିଲେ। ମାତ୍ର ନିଆଁ ଦାଉରୁ ଗୁହାଳଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଗୋଟିଏ ଗୋରୁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନୋଟି ଗୋରୁ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଅତ୍ୟଧିକ ରବି ଫସଲ ହେଉଥିବାରୁ ସେଥିରେ ଛିଞ୍ଚନ କରାଯାଉଥିବା ସାର ଔଷଧ ଯୋଗୁଁ ଅଧିକ ମଶା ଜନ୍ମ ହେଉଛନ୍ତି। ମଶା ଦାଉରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ଲୋକେ ଗୁହାଳରେ ଧୂଆଁ ବ୍ୟବହାର କରୁଛନ୍ତି, ଯାହା ପାଇଁ ଏଭଳି ଅଘଟଣ ଘଟିଛି। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।